ମୋ ନାଁ ମମତା ଗ୍ରହାଚାର୍ଯ୍ୟ। ଆମର ମାତୃଶକ୍ତି ଲୋଧା ଉନ୍ନୟନ ସଂସ୍ଥା ସବାଇ ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନଙ୍କର କାର୍ଯ୍ୟକ୍ରମରେ ଆମେ 25 ଜଣ ମହିଳାମାନେ ତାଲିମ ନେଇଛନ୍ତି ସବାଇ ହସ୍ତଶିଳ୍ପ ଉପରେ। ସେମାନେ ସେମାନଙ୍କର ନିଜ ଘରେ ବସିକିରି ଖଜୁରୀ ପତ୍ର, ସବାଇ ଘାସ, ସୁତୁଲି ଏବଂ ନେଇ ସେମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ଯାହା ସବାଇ ହସ୍ତଶିଳ୍ପର ଅନ୍ତର୍ଭୁକ୍ତ। ଯେମିତି ଆପଣ ଦେଖିଲେ ଡଷ୍ଟବିନ୍, ଟ୍ରେ, ପେନ୍ ଷ୍ଟାଣ୍ଡ, ଫୁଲ ଚାଙ୍ଗୁଡ଼ା, କଷ୍ଟର। ଏହାକୁ ଆମେ ଆଖପାଖ ବଜାରରେ ବିକ୍ରି କରିଦେଉଥାଉ, ଓର୍ମାସ ସହିତ ଟାଇଅପ୍ ହେଇଥାଉ, ଆଉ ଓପିଲିପିର ମଧ୍ୟ ଆମର ଯେଉଁ ଆଦ୍ୟାଶା ଅଛି ସେଠିକି ମଧ୍ୟ ପଠାଉ। ନିଜର ଉପାର୍ଜନ ବଢ଼ାଇବା ପାଇଁ ଆମେ ଏଇ ଓପିଲିପି ମାଧ୍ୟମରେ ସେମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆଜି ଆମେ କ୍ଷୁଦ୍ର ଉଦ୍ୟୋଗୀରେ ପରିଣତ କରିପାରିଛୁ। ଏହା ଓଡ଼ିଶା ସରକାରଙ୍କର SC/ST ଡିପାର୍ଟମେଣ୍ଟର ଏକ ସ୍ୱତନ୍ତ୍ର ପଦକ୍ଷେପ, ଯାହା ଲୋଧା ମହିଳାମାନଙ୍କୁ ସାଧାରଣ ମହିଳାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ବା ଏସ୍ଏଚ୍ଜିରୁ SMES, small medium ଏଣ୍ଟରପ୍ରେନ୍ୟୁରସିପ୍ର ପରିଚୟ ପ୍ରଦାନ କରିଛି। ନିଜର ଘର କାମ କରିବା ସହିତ, ପିଲାର ଯତ୍ନ ନେବା ସହିତ ବସିକିରି ଏହି ହସ୍ତଶିଳ୍ପକୁ କରିପାରୁଛନ୍ତି। ଏଥିପାଇଁ ଆମେ ସରକାର ଓ ଆମର SC/ST ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନବୀନ